କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ଗଠନ ହେଲା ଦୁଇଟି ଟିମ୍। ସେପଟେ ଚାନ୍ଦବାଲି କୋର୍ଟରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାର ଭାଇ ପରମେଶ୍ୱରକୁ କରାଗଲା ହାଜର। ଭୁବନେଶ୍ୱରରୁ ମିଳିଲା ମାଷ୍ଟର ମାଇଣ୍ଡ ଶର୍ମିଷ୍ଠାଙ୍କ କାର୍, କିଡନାପ୍ରେ ବ୍ୟବହୃତ ହୋଇଥିବା ସୂଚନା। ସ୍କୁଲ ପରେ ଖୋଲିବ ଅଙ୍ଗନବାଡ଼ି। ଆସନ୍ତା 28ରୁ ଅଙ୍ଗନବାଡ଼ି ଆସିବେ ଛୋଟ ପିଲା। ବିଜ୍ଞପ୍ତି ପ୍ରକାଶ କଲା ମହିଳା ଏବଂ ଶିଶୁ ବିକାଶ ବିଭାଗ। ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଜାରି ହେଲା ସ୍ୱତନ୍ତ୍ର ଗାଇଡଲାଇନ୍। ସକାଳ 7:30ରୁ 2 ଘଣ୍ଟା ଖୋଲିବ କେନ୍ଦ୍ର। ପିଲାଙ୍କ ମଧ୍ୟରେ ରହିବ ସାମାଜିକ ଦୂରତା। ନିୟମିତ ହେବ ସ୍ୱାସ୍ଥ୍ୟ ପରୀକ୍ଷା। ବ୍ଲକ ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡିର ଦବଦବା। ପ୍ରାୟ ସବୁଠି ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ବିଜୟ। ଅନେକ ସ୍ଥାନରେ ନିର୍ଦ୍ୱନ୍ଦ୍ୱରେ ଜିତୁଛନ୍ତି ପ୍ରାର୍ଥୀ। 300ରୁ ଅଧିକ ବ୍ଲକରେ ପଦ ହାତେଇପାରେ ଶାସକ ଦଳ। ପୂର୍ବରୁ 277 ବ୍ଲକରେ ଅଧ୍ୟକ୍ଷ ଆସନ ଦଖଲ କରିଛି ବିଜେଡି। ପୁଣି 80 ପଇସା ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ। ଭୁବନେଶ୍ୱରରେ ପେଟ୍ରୋଲ 103 ଟଙ୍କା 69 ପଇସା ଏବଂ ଡିଜେଲ 93 ଟଙ୍କା 44 ପଇସା। ପାର୍ଲାମେଣ୍ଟ ଗାନ୍ଧୀମୂର୍ତ୍ତି ତଳେ କଂଗ୍ରେସ ସାଂସଦଙ୍କ ଧାରଣା। ପ୍ରେସମିଟ୍ରେ ବର୍ଷିଲା ରାଜ୍ୟ କଂଗ୍ରେସ। କହିଲା, ଲୋକଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି କେନ୍ଦ୍ର ସରକାର। ଏପ୍ରିଲ 1ରୁ ଆନ୍ଦୋଳନ। ବଚସାରୁ ବିଭତ୍ସ ହତ୍ୟାକାଣ୍ଡ। ରକ୍ତରଞ୍ଜିତ ହେଲା ଗଞ୍ଜାମ ଜିଲ୍ଲାର ପିତ୍ତଳ ଛକ। କାଠ ଫାଳିଆରେ ପିଟି ପିଟି ଫାଷ୍ଟଫୁଡ୍ ଦୋକାନର ତିନି ଭାଇ ଏବଂ ସମ୍ପର୍କୀୟଙ୍କୁ ହତ୍ୟା। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଆସ୍କା ବ୍ରହ୍ମପୁର ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ହତ୍ୟାକାଣ୍ଡରେ ବ୍ୟବହୃତ କାଠ ଫାଳିଆ ଜବତ, ଚାରି ଅଟକ। ୟୁଟ୍ୟୁବ୍ ଦେଖାଇଲା ରୋଜଗାରର ରାସ୍ତା, ଲକଡାଉନ ଆଣିଦେଲା ସୁଯୋଗ। ଧଳା ଘୁଷୁରୀ ଚାଷ କରି ସ୍ୱାବଲମ୍ବୀ କଟକ ଜିଲ୍ଲା ସାଲେପୁର ଅମୂଲ୍ୟ ରାଉତ। 11 ଡିସମିଲ ଜାଗାରେ କରିଛନ୍ତି ଫାର୍ମ। ରଖିଛନ୍ତି 200ରୁ ଅଧିକ ଘୁଷୁରୀ। ଗୋଟାକୁ 15ରୁ 17 ହଜାରରେ ବିକ୍ରି କରି ହେଉଛନ୍ତି ଲାଭବାନ। ଏବଂ ନାଚ ଗୀତରେ ଦୁଲୁକୁଛି ମେଳନ ପଡ଼ିଆ। ବିମାନରେ ଝୁଲି ଝୁଲି ଆସୁଛନ୍ତି ଦୋଳ ଗୋବିନ୍ଦ। ଯାଜପୁର ଜିଲ୍ଲା ଧର୍ମଶାଳାରେ ମୁନ୍ସି ମେଳନ। ଏକତ୍ରିତ ହେଲେ 30ରୁ ଅଧିକ ବିମାନ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ଫଗୁ ଖେଳ ଆୟୋଜନ କରିଛି ଧର୍ମଶାଳା ପୋଲିସ। ସେପଟେ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ନିକଟରେ ବି ହେଲା ପଞ୍ଚୁ ଦୋଳ।